ବସ୍ତିବାସିନ୍ଦାଙ୍କୁ ମିଳିବ ଭୂମି ଅଧିକାର। ୫ଟି ମହାନଗର ନିଗମରେ ଆରମ୍ଭ ହେଲା ଡ୍ରୋନ୍ ସର୍ଭେ। ଭୁବନେଶ୍ୱର ଗାଡ଼କଣ ସ୍ଥିତ ମହିମାନଗର ବସ୍ତି ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଡିସେମ୍ବର 2023 ସୁଦ୍ଧା ସାରା ରାଜ୍ୟ ହେବ ବସ୍ତିମୁକ୍ତ, ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। 2.5 ଲକ୍ଷ ବସ୍ତି ପରିବାରକୁ ଭୂମି ଅଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଓ ଜାଗା ମିଶନ ମଧ୍ୟରେ ଏନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଜ୍ୟର 33ଟି ସହରାଞ୍ଚଳର 707ଟି ବିଜୁ ଆଦର୍ଶ କଲୋନୀକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ହିଞ୍ଜିଳିକାଟୁ ଓ ଦିଗପହଣ୍ଡି ଆଜିଠାରୁ ସମ୍ପୂର୍ଣ୍ଣ ବସ୍ତିମୁକ୍ତ ସହର ହେବାର ନୂଆ ପରିଚୟ ପାଇଛି। ଜମି ଅଧିକାର ସହିତ ବସ୍ତି ଅଞ୍ଚଳକୁ ମୌଳିକ ସୁବିଧା ଯୋଗାଇ ଦିଆଯାଇ ବିଜୁ ଆଦର୍ଶ କଲୋନୀ ଗଠନ କରାଯାଇଛି। ତେବେ ଏ ମିଶନର ଫୋକସ୍ ହେଉଛି ପିପୁଲ୍ ଫାଷ୍ଟ। ଜାଗା ମିଶନରେ ଆଜି ପର୍ଯ୍ୟନ୍ତ ରାଜ୍ୟର 105ଟି ସହରର ବସ୍ତି ଅଞ୍ଚଳର 1,70,000 ପରିବାରକୁ ଜମି ଅଧିକାର ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2017ରୁ ଆରମ୍ଭ ହୋଇଥିବା ଜାଗା ମିଶନ ରାଜ୍ୟର 17 ଲକ୍ଷ ବସ୍ତିବାସିନ୍ଦାଙ୍କ ଜୀବନରେ ଦୀର୍ଘସ୍ଥାୟୀ ଖୁସି ଆଣିବ।
ଆମ ସହରମାନଙ୍କୁ ଯେଉଁମାନେ ଗଢ଼ନ୍ତି ଦିନ ରାତି, ଯେଉଁମାନେ ସହର ବିକାଶ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ସେଇ ବସ୍ତି ବାସିନ୍ଦାମାନଙ୍କୁ ଭୂମି ଅଧିକାର ଦେବା ପାଇଁ ରାଜ୍ୟର ୫ଟି ମ୍ୟୁନିସିପାଲ କର୍ପୋରେସନରେ ଆଜିଠାରୁ ଡ୍ରୋନ୍ ସର୍ଭେ ଆରମ୍ଭ ହେଲା। 2023 ଡିସେମ୍ବର ପୂର୍ବରୁ ଆମେ 2 ଲକ୍ଷରୁ ଅଧିକ ପରିବାରକୁ ଭୂମି ଅଧିକାର ଦେବାର ଲକ୍ଷ୍ୟ ରଖିଛୁ।
ଆଜି MOU ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। 2023 ଡିସେମ୍ବର ସୁଦ୍ଧା ଏ ଡ୍ରୋନ୍ ସର୍ଭେ ସରିବ ୫ଟି ମହାନଗରର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଯେଉଁମାନେ ଭୂମିହୀନ ଅଛନ୍ତି ଆଉ ସ୍ଲମ୍ରେ ରହୁଛନ୍ତି ସେମାନଙ୍କୁ ଜମିପଟ୍ଟା ବଣ୍ଟନ କରାଯିବ।
ସମସ୍ତେ ପକ୍କା ଘର ରହିଛନ୍ତି, ଆମେ କେବେ ରହିନୁ। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଗରିବ କରିବେନି ବୋଲି ସେଥିପାଇଁ ସେ ଉପରକୁ ନେବେ ବୋଲି ଆମକୁ ଚଢ଼ଉଛନ୍ତି ଯେ ପକ୍କା ଘରେ ଆମେ ରହିବୁ, ଏମାନେ ବି ବଡ଼ ଲୋକ ସାଙ୍ଗରେ ସମାନ ହେବେ।